କାହିଁକି ମାରିବାକୁ ଚାହାନ୍ତି ବିଷ୍ଣୋଇ ଗ୍ୟାଙ୍ଗ? ବିଷ୍ଣୋଇଙ୍କ ପାଇଁ କୃଷ୍ଣସାର ମୃଗ ଏତେ ଖାସ୍ କାହିଁକି? ସଲମାନ ଏମିତି କ'ଣ କରିଛନ୍ତି ଯେ ଏବେ ଯାଏଁ ଭୋଗୁଛନ୍ତି? ବଲିଉଡ ସିନେମା ହମ୍ ସାଥ ସାଥ ହେଁର ସୁଟିଂ ସମୟରେ ରାଜସ୍ଥାନରେ ଦୁଇଟି କୃଷ୍ଣସାର ମୃଗ ଶିକାର ଘଟଣାରେ ବଲିଉଡ ସୁପରଷ୍ଟାର ସଲମାନ ଖାନ ଏମିତି ଛନ୍ଦି ହେଲେ ଯେ ଏଯାଏଁ ସେଥିରୁ ମୁକୁଳିବାର ବାଟ ପାଉନାହାନ୍ତି। ଏହି କାହାଣୀ ଆରମ୍ଭ ହୁଏ 1998 ମସିହାରୁ। ସେପ୍ଟେମ୍ବର ମାସରେ ଯୋଧପୁରରେ ଫିଲ୍ମର ସୁଟିଂ ସମୟରେ କୋଙ୍କାଣୀ ଗାଁ ସୀମାରେ ବନ୍ଧୁକ ଫୁଟିବାର ଶବ୍ଦ ଶୁଭିଥିଲା। ଭୟରେ ଗାଁ ଲୋକ ଉଠି ବାଡ଼ି ଧରି ଉକ୍ତ ସ୍ଥାନକୁ ଦୌଡ଼ିଲେ। ସେମାନେ ଦେଖିଲେ ଗୋଟିଏ ଜିପ୍ରେ କିଛି ଯୁବକ ଯୁବତୀ ବସିଛନ୍ତି ଆଉ ତାଙ୍କ ପାଖରେ ଦୁଇଟି କୃଷ୍ଣସାର ମୃଗ ମରି ପଡ଼ିଛନ୍ତି। ଗାଁ ଲୋକଙ୍କ ରାଗ ନାକ ଉପରେ ଏମିତି ଚଢ଼ିଲା ଯେ ଉକ୍ତ ସ୍ଥାନରୁ ଜିପ୍ ଧରି ଫେରାର ହେଲେ ଯୁବକ ଯୁବତୀ। ଏହି ଘଟଣାରେ ଅକ୍ଟୋବର 12, 1998ରେ ପ୍ରଥମ ଥର ପାଇଁ ସଲମାନ ଖାନଙ୍କୁ ଗିରଫ କରାଗଲା। ସୈଫ ଅଲି ଖାନ, ନୀଲମ, ସୋନାଲି ବେନ୍ଦ୍ରେ, ତବ୍ବୁ ଏବଂ ଦୁଷ୍ୟନ୍ତ ସିଂଙ୍କୁ କୋର୍ଟ ତରଫରୁ ସବୁଜ ସଂକେତ ମିଳିଥିଲେ ହେଁ ସଲମାନ ଖାନ ଏଯାବତ୍ ଅନେକ ଥର ଜେଲର କଳା କୋଠରୀ ଦେଖିସାରିଲେଣି। ତେବେ କାହିଁକି କୃଷ୍ଣସାର ମୃଗ ପାଇଁ ସଲମାନଙ୍କ ପଛରେ ଚିଲ ପରି ପଡ଼ିଛନ୍ତି ଲରେନ୍ସ ବିଷ୍ଣୋଇ? ଏହି ପ୍ରଶ୍ନର ସମାଧାନ କରିବାକୁ ହେଲେ ଆମକୁ ବିଷ୍ଣୋଇ ସମ୍ପ୍ରଦାୟ ବିଷୟରେ ଜାଣିବାକୁ ପଡ଼ିବ। ପ୍ରକୃତି ପୂଜା ଏବଂ ବନ୍ୟଜନ୍ତୁ ସଂରକ୍ଷଣ ବିଷ୍ଣୋଇ ସମ୍ପ୍ରଦାୟର ସମ୍ବେଦନଶୀଳତା ସହ ଜଡ଼ିତ। ପ୍ରକୃତି ଏବଂ ବନ୍ୟପ୍ରାଣୀଙ୍କ ପ୍ରତି ପ୍ରେମ ହିଁ ବିଷ୍ଣୋଇଙ୍କ ପରିଚୟ। ଯୋଧପୁରରେ ବସବାସ କରୁଥିବା ବିଷ୍ଣୋଇ କୃଷ୍ଣସାର ମୃଗକୁ ନିଜ ଧାର୍ମିକ ଗୁରୁ ଭଗବାନ ଜମ୍ଭେଶ୍ୱରଙ୍କ ପୁନଃଜନ୍ମ ବୋଲି ମାନନ୍ତି, ଯାହାଙ୍କୁ ସେମାନେ ଜମ୍ଭାଜୀ ବୋଲି ସମ୍ବୋଧନ କରନ୍ତି। ଖାସ୍ ଏହି କାରଣ ପାଇଁ ଜଣେ ବିଷ୍ଣୋଇ କେବେ ବି କୌଣସି ଜଙ୍ଗଲୀ ଜନ୍ତୁଙ୍କ ଶିକାର ଏବଂ ଗଛ କାଟିବାକୁ ବରଦାସ୍ତ କରିପାରେ ନାହିଁ। ଗୁରୁ ଜମ୍ଭେଶ୍ୱର ନାମକ ଜଣେ ଧର୍ମଗୁରୁ ଏହି ସମ୍ପ୍ରଦାୟର ସ୍ଥାପନ କରିଥିବା କଥା କୁହାଯାଏ। ଏହି ସମ୍ପ୍ରଦାୟ ଲୁପ୍ତପ୍ରାୟ କୃଷ୍ଣସାର ମୃଗଙ୍କ ସୁରକ୍ଷା କରିବା ପାଇଁ ସଦାସର୍ବଦା ତତ୍ପର। ଏମିତିକି ମୃଗଙ୍କ ଜୀବନ ବଞ୍ଚାଇବା ପାଇଁ ନିଜ ଜୀବନ ବି ଦେଇପାରନ୍ତି। ବନ୍ୟଜୀବ ସଂରକ୍ଷଣ ଅଧିନିୟମ ଅନୁସାରେ କୃଷ୍ଣସାର ମୃଗକୁ ବିଷ୍ଣୋଇ ସମ୍ପ୍ରଦାୟ ପବିତ୍ରର ପ୍ରତୀକ ମାନିଥାନ୍ତି। ପରିବେଶ ଅନୁକୂଳ ଧର୍ମ ପାଳନ କରୁଥିବା ଏହି ସମ୍ପ୍ରଦାୟ ପଶୁ, ପକ୍ଷୀ, ବୃକ୍ଷକୁ ମଣିଷର ବନ୍ଧୁ ବୋଲି ମାନନ୍ତି। ତେଣୁ ବନ୍ଧୁକୁ ମାରିଲେ ସହିପାରନ୍ତିନି ବିଷ୍ଣୋଇ। ତେଣୁ ଶିକାରୀକୁ ସବୁବେଳେ ଦୋଷୀ ବୋଲି ମାନନ୍ତି ଏହି ସମ୍ପ୍ରଦାୟ, ଏବେ ସେ ସାଧାରଣ ଲୋକ ହେଉ କି କେଉଁ ସୁପରଷ୍ଟାର। ରିପୋର୍ଟ ଅନୁସାରେ 2016ରେ ଏହି ସମ୍ପ୍ରଦାୟର ପ୍ରୟାସ କାରଣରୁ ରାଜସ୍ଥାନରେ ବନ୍ୟଜନ୍ତୁ ଅପରାଧରେ ସାମିଲ ଥିବା 1700ରୁ ଅଧିକ ଲୋକଙ୍କୁ ଗିରଫ କରାଯାଇଥିଲା। ବିଷ୍ଣୋଇ ବଳଦଙ୍କ ପ୍ରଜନନ କ୍ଷମତାକୁ ପ୍ରତିହତ କରନ୍ତି ନାହିଁ, ମାଂସ ଖାଆନ୍ତି ନାହିଁ, କିଛି କ୍ଷେତ୍ରରେ ଶୁଦ୍ଧ ଶାକାହାରୀ ଧର୍ମର ପାଳନ କରନ୍ତି। ନିଜ ସମ୍ପ୍ରଦାୟର ସିଦ୍ଧାନ୍ତ ପ୍ରତି ବିଷ୍ଣୋଇ ଏତେ ସଚ୍ଚୋଟ ଯେ ବଲିଉଡର ଗଡଫାଦର କୁହାଯାଉଥିବା ସଲମାନ ଖାନଙ୍କ ଗିରଫ ପାଇଁ ଆନ୍ଦୋଳନ ଆରମ୍ଭ କରିଥିଲେ। ଏକ ସାକ୍ଷାତକାରରେ ଲରେନ୍ସ କହିଥିଲେ, ଯଦି ସଲମାନ ଖାନ ବିକାନେର ସ୍ଥିତ ବିଷ୍ଣୋଇ ସମାଜର ମୁଖ୍ୟ ମନ୍ଦିର ମୁକ୍ତିଧାମ ମୁକାମକୁ ଆସି ତାଙ୍କ ଦେବତାଙ୍କୁ କ୍ଷମା ମାଗନ୍ତି, ତାହେଲେ ସେ ତାଙ୍କୁ କ୍ଷମା କରିଦେବେ। Bureau report, Kanak news.